ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ ଆଜି ଦାଦାଙ୍କ ଘର ଛାତ ପଡ଼ୁଛି। ସେପଟେ ମିସ୍ତ୍ରୀ ଦେଖନ୍ତୁ ଜୋରସୋର କାମରେ ଲାଗି ପଡ଼ିଛନ୍ତି, କେମିତି ଜଲ୍ଦି ଛାତ କାମ ସରିବ ବୋଲି। ଏପଟେ ଦେଖନ୍ତୁ ମିକ୍ସଚର ମେସିନ୍ ଚାଲିଛି। ଆମର ବାଲି ସିମେଣ୍ଟ ଚିପ୍ସ ସବୁ ଗୋଳା ହେଇକି ଏପଟେ ବାହାର କରୁଛନ୍ତି, ବାହାର କରୁଛି। ସେପଟେ କେମିତି ଜଲ୍ଦି ଛାତ କାମ ସରିବ ସେଥିପାଇଁ ଜୋରସୋର କାମରେ ଲାଗି ପଡ଼ିଛନ୍ତି ସବୁ ମିସ୍ତ୍ରୀ ହେଲ୍ପର ମାନେ। ଦେଖିପାରୁଥିବେ ଛାତ କାମ ଜୋରସୋର ଚାଲିଛି। ସେପଟେ ମିସ୍ତ୍ରୀ ସବୁ କାମରେ ଲାଗି ପଡ଼ିଛନ୍ତି। ସନ୍ଧ୍ୟା ଭିତରେ ଛାତ କାମ ସାରିବା ପାଇଁ ଚେଷ୍ଟା କରୁଛନ୍ତି ମିସ୍ତ୍ରୀମାନେ, ଯେମିତି ଜଲ୍ଦି ସରିଯିବ। ଚାଲନ୍ତୁ ସାଙ୍ଗମାନେ, ସେପଟେ ଦେଖିବା ଛାତ କାମ ଆଜି ହେଉଛି ବୋଲି ସେପଟେ ଭୋଜିର ଆୟୋଜନ କରାଯାଇଛି। ଚାଲନ୍ତୁ ଯିବା ଦେଖିବା। ଦେଖିପାରୁଥିବେ ମସଲା କଷା ଚାଲିଛି ଏପଟେ। ଏଠି ମାଂସ ରଖାଯାଇଛି ଦେଖନ୍ତୁ। ଏପଟେ କାଟିକି ମାଂସ ଅଣା ହେଇଥିଲା ଦୋକାନରୁ। ଏପଟେ ସବୁ ମାଣ୍ଡିଆରେ ମାଂସ ରଖାଯାଇଛି। ଏପଟେ ଟମାଟୋ ବି କାଟିକି ରଖାଯାଇଛି, ଟମାଟୋ ଖଟା ହେବ ବୋଲି। ଦେଖିପାରୁଥିବେ ସାଙ୍ଗମାନେ। ଦେଖନ୍ତୁ ଏପଟେ ମସଲା କଷା ହେଉଛି। ଏପଟେ ଆଳୁ ଭଜା ହେଇକି ରଖାଯାଇଛି। ଏପଟେ ମିସ୍ତ୍ରୀ ଲୁଣ ବି ପକାଇ ଦେଉଛନ୍ତି କଷାରେ, ଦେଖିପାରୁଥିବେ। ଲୁଣ ପଡ଼ିକି ମସଲାଟା ଆହୁରି ଜୋରରେ କଷୁଛନ୍ତି।
ଦେଖୁଥିବେ ଘଟକସର ତାର ଛାତ ପଡୁଛି ମାଆଙ୍କ ଆଶୀର୍ବାଦରୁ। ସେଇପାଇଁ ଆଜି ଭୋଜି ଦଉଛି ସେ ଗୋଟେ ଚିକେନ, ପାସ୍, ଖଟା, ଭାତ।
ଆଜି ଛାତ ପଡ଼ିଛି, ସବୁ ମିସ୍ତ୍ରୀ ଖାଇବେ, ଗାଁ ଲୋକ ବି ଖାଇବେ, ସେଥିପାଇଁ ଭୋଜିର ଆୟୋଜନ କରାଯାଇଛି ବିଷୟ। ଦେଖିପାରୁଥିବେ ମାଂସ ପକେଇ କଷା ଆରମ୍ଭ ହେଲାନି ମାଂସ। ଆଉ କିଛି ସମୟ ପରେ ମାଂସ ବି ହେଇଯିବ। ଏପଟେ ଆଳୁ ଭଜା ଯାଇକି ରଖାଯାଇଛି, ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ମାଂସ ତରକାରୀ ହେଇସାରିଲାନି, ଦେଖିପାରୁଥିବେ। ଏପଟେ ଭାତ ଘୋଡ଼ା ହେଇକି ରଖାଯାଇଛି, ଦେଖିପାରୁଥିବେ। କଦଳୀ ପତ୍ରରେ ଭାତକୁ ଘୋଡ଼େଇକି ରଖିଦେଇଛନ୍ତି। ସବୁ ହେଇସାରିଲାନି। ଆଉ ଖାଲି ରହିଲା ଟମାଟୋ ଖଟାଟା ହେବା ପାଇଁ। ଆଉ ସବୁ ମାଂସ ଭାତ ସବୁ ସରିସାରିଲାନି। ଦେଖନ୍ତୁ ଏପଟେ ପିଲାମାନେ ସବୁ କଷା କରି ଖାଉଛନ୍ତି, କଲିଜା କରାଟ। ଦେଖନ୍ତୁ ଏପଟେ ଖଟା ବି ହେଇସାରିଲାନି, ଖଟା ବସିଛି, ମିସ୍ତ୍ରୀ ବସିଛନ୍ତି।
ଭଲ ମନ୍ଦର ଫେର ଆମେ ଅଛନ୍ତି।
ଆଉ କିଛି ସମୟ ପରେ ଖଟା ବି ହେଇଯିବ, ତାପରେ ସବୁ ଖାଇବେ। ଆଜି ଛାତ ପଡ଼ିଛି ବୋଲି ବହୁତ ସାରା ଆୟୋଜନ କରାଯାଉଛି, ଭାତ, ମାଂସ, ଟମାଟୋ। ଗାଁ ଲୋକ ଖାଇବେ ପ୍ଲସ୍ ମିସ୍ତ୍ରୀ ବି ଖାଇବେ, ସେଥିପାଇଁ ଟିକେ ବଡ଼ ଧରଣର ଭୋଜିଟା ହେଉଛି।
ନା, ଆମେ ଚିହ୍ନା ଅଛୁ।
ଦେଖିପାରୁଥିବେ ଆମ ପିଲାମାନେ ସବୁ ବସିଛନ୍ତି ଖାଇବା ପାଇଁ। ତାଙ୍କୁ ବାଢ଼ିକି ଦିଆଯିବ ଏଇନା ଭାତ, ମାଂସ, ଖଟା ସବୁ ଯେତିକି ସବୁ ଆଇଟମ୍ ହେଇଛି। ଏପଟେ ଆମର ଆସିକି ବାଢ଼ି ଦେଇ ବାଢ଼ୁଛନ୍ତି ଅରୁ ନାଳୁ। ଭାତ ବଢ଼ା ସରିଛି, ଇଏ ଖଟା ମାଂସ ବାଢ଼ୁଛନ୍ତି ସେ, ଦେଖିପାରୁଥିବେ।
ଦେଖିପାରୁଥିବେ, ସମସ୍ତଙ୍କ ପାଇଁ ଖାଇବା ବଢ଼ା ସରିଲା। ଏବେ ପିଲାମାନେ ବସିକି ଖାଉଛନ୍ତି। ଦେଖନ୍ତୁ। ଦେଖନ୍ତୁ, ଏପଟେ ଭାତ, ଟମାଟୋ ଖଟା, ମାଂସ ସବୁ ବାଲ୍ଟି ମାନଙ୍କର ବଢ଼ା।